ଓମ୍ ଶ୍ରୀ ସାଇରାମ। ଭଗବାନ ତାଙ୍କ ଅବତାର ବାଣୀରେ କହିଛନ୍ତି, ପରନିନ୍ଦା କର ନାହିଁ, ସେମାନଙ୍କ ଭିତରେ ଥିବା ଭଲ କଥା ତୁମେ କୁହ। ସମସ୍ତେ ଭଲ। ତୁମେ ଯଦି ସେମାନଙ୍କ ଠାରେ ଖରାପ ଦେଖୁଥାଅ, ତେବେ ତାହାର କାରଣ ହେଉଛି ଯେ ତୁମ ଭିତରେ ଖରାପ ପ୍ରବୃତ୍ତି ରହିଛି। ଦୋଷଯୁକ୍ତ ଆଖି ଅନ୍ୟମାନଙ୍କ ଠାରେ କେବଳ ଦୋଷ ହିଁ ଦେଖିଥାଏ। ତୁମେ ଯଦି କାହାକୁ ଭଲ ପାଉନଥାଅ, ତେବେ ତା ସାଙ୍ଗରେ ମିଶିବା ଆଦୌ ଆବଶ୍ୟକ ନାହିଁ। କୃପା ହେଉଛି ସୂର୍ଯ୍ୟାଲୋକ, ଯାହା ଫଳକୁ ପକ୍ୱ କରେ। ସେହିପରି ସାଧନା ହେଉଛି ଅଙ୍କୁର, ଯାହା ପୃଥିବୀରୁ ଉଦ୍ରେକ ହୋଇଥାଏ। ଫଳ ଧାରଣ କରିବା ସକାଶେ ବୃକ୍ଷ ପାଇଁ ଉଭୟ ଆବଶ୍ୟକ। ଶୁଭ ସକାଳ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।